Back to the channel. କେମିତି ଅଛନ୍ତି ଆପଣମାନେ? ମୁଁ ଭାବୁଛି ଆପଣମାନେ ନିହାତି ଭଲରେ ଥିବେ। ସୋ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ଦେଖନ୍ତୁ, ଏବେ ହେଇଛି ମର୍ଣ୍ଣିଂ। ସକାଳୁ ସକାଳୁ ଆସିକିନା ମୋ ହଜବେଣ୍ଡଙ୍କର ପାର୍ସଲ୍ ପହଞ୍ଚିଗଲାଣି। ମିନ୍ତ୍ରାରୁ କ'ଣ ମଗେଇଛନ୍ତି, ଆପଣଙ୍କ ଫ୍ରଣ୍ଟରେ ହିଁ ମୁଁ ଅନବକ୍ସିଂ କରିଦେଉଛି। ଦେଖନ୍ତୁ, ସେ ଅଫିସ୍ ଯାଇଛନ୍ତି, ବିଲକୁଲ ଜାଣିନାହାନ୍ତି ପାର୍ସଲ୍ ବିଷୟରେ। ଏବେ ଜଷ୍ଟ ପହଞ୍ଚିଲା, ତ ମୁଁ ଓପନ୍ କରିଦେଉଛି। କ'ଣ ତ ମଗେଇଛନ୍ତି, ସବୁବେଳେ କିଛି ନା କିଛି ମଗେଇବାରେ ଲାଗିଛନ୍ତି। ଦେଖନ୍ତୁ, ଦେଖାଉଛି, ଚିରିକି ଦେଖାଉଛି କ'ଣ କ'ଣ ମିନ୍ତ୍ରାରୁ ଆସିତା। ପ୍ୟାକେଜିଂ ବହୁତ ଷ୍ଟ୍ରଙ୍ଗ ପ୍ୟାକେଜିଂ। ସୋ ୟାକୁ ଚିରିବାଟା ବଡ଼ କଷ୍ଟ। ମୁଁ ଭାବୁଛି ନିହାତି ଜିନ୍ସ ପ୍ୟାଣ୍ଟ ହିଁ ମଗେଇଥିବେ। ତାଙ୍କର ଆଉ କିଛି କାମ ନାହିଁ, ଖାଲି ଜିନ୍ସ ହିଁ ମଗାଉଛନ୍ତି। ତାଙ୍କର ବୋଧେ 30-40 ପେୟାର ଜିନ୍ସ ହେଇସାରିବଣି, ତାପରେ ବି ଷ୍ଟିଲ୍ ସେ ମଗେଇ ଚାଲିଛନ୍ତି। ଆଉ ସବୁ ପ୍ୟାଣ୍ଟ ଗୁଡ଼ାକ ସେମ୍ ବ୍ଲୁ ଡେନିମ୍ ଜିନ୍ସ, ଆଉ କିଛି ନାହିଁ। ମୁଁ ଅଲରେଡ଼ି ତାକୁ ଫଟେଇଦେଲି। ଦୁଇଟା ଜିନିଷ କ'ଣ ଅଛି? ଟି ସାର୍ଟ ଗୋଟେ, HRX Hrithik Roshan ବ୍ରାଣ୍ଡର ଗୋଟେ ଟି ସାର୍ଟ। ଆଉ ଇଏ ହେଉଛି ଗୋଟେ ଟ୍ରାକ୍ ପ୍ୟାଣ୍ଟ, ସେଇ ସେମ୍ ବ୍ରାଣ୍ଡର ଟ୍ରାକ୍ ପ୍ୟାଣ୍ଟ ଗୋଟେ ମଗେଇଛନ୍ତି। MRP ଲେଖା ହେଇଛି 1899, ମେ ବି କମ୍ ପ୍ରାଇସ୍ ହେଇଥିବ। ଏଥିରେ ଲେଖା ହେଇଛି, ପ୍ରାଇସ୍ଟା ଲେଖା ହେଇଥାଏ 1499। ନିହାତି ଡିସକାଉଣ୍ଟେଡ଼ ହେଇଥିବ, ନହେଲେ ସେମିତି ମଗେଇବେନି। ସୋ ଏ ଦୁଇଟା ଆସିଛି ଦେଖନ୍ତୁ, ଗୋଟେ ଟ୍ରାକ୍ ପ୍ୟାଣ୍ଟ, ଗୋଟେ ଟି ସାର୍ଟ, ସକାଳେ ପିନ୍ଧିକି ଯିବା ପାଇଁ। ସୋ ସକାଳୁ ପହଞ୍ଚିଗଲା। ନେକ୍ସଟ ଆପଣ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଜି ଦିନରେ କ'ଣ କ'ଣ ହେଉଛି।
ଖାଲି ଚକୋଲେଟ।
ଦେଖ, ତାଙ୍କର ଗିଫ୍ଟ ଅନପ୍ୟାକିଂ ହେଲାଣି। ପୁଚୁର କାକୁ କମ୍ପାନୀରୁ ମିଳିଛି ଇୟରଲି ମିଟିଂରେ ଗିଫ୍ଟ।
ଦେଖ ଚକୋଲେଟ।
ଚାଲିଛି ଅନବକ୍ସିଂ।
ଦେଖ ଚକୋଲେଟ।
ଆଉ କେତେ ସାରା ଚକୋଲେଟ୍ ଦେଇଛି ତ।
ଦେଖ ଚକୋଲେଟ। ଆଉ ନାଇଁ।
ସେ ବକେଟଟା ଟିକେ ଦେଖେଇଲ, କେତେ ସୁନ୍ଦର ହେଇଛି, ପ୍ୟାକିଂ କରିକି ଦେଇଛନ୍ତି। ଆଉ କ'ଣ ମିଳିଛି ଦେଖିଆ।
ଏଇଟା।
ସେଟା କ'ଣ?
ବେଡସିଟ୍।
ଗୋଟେ ବଢ଼ିଆ ସୁନ୍ଦର ବେଡସିଟ୍ଟେ ମିଳିଛି। ଖୋଲ, ଖୋଲ, ବେଡସିଟ୍ଟା ଟିକେ ଖୋଲ।
ଏଟା ମୁଁ
ସେଟା କ'ଣ କି? ବିସ୍କିଟ୍। ଆରେ ବାବା, ଏପଟେ ବେଡସିଟ୍, ଏପଟେ ପିଲୋ କଭର। ହଁ, ଥାଉ ନହେଲେ ଜାଣିଲୁ ତ। ଆଉ ଏଠି ଦେଖିଆ, ଦେଖିଆ। ଏଇଟା ବେଡସିଟ୍, ଏପଟେ ପିଲୋ କଭର, ଏଇଟା ବେଡସିଟ୍, ପିଲୋ କଭର। ପୁଚୁ ତାର ସବୁ ଚକୋଲେଟ୍ ଧରିକି ରେଡ଼ି ପୁରା। କ'ଣ କ'ଣ ମିଳିଛି ଦେଖେଇଲୁ। ଆଲେ ତ ମାମା ତ ଫେଭରେଟ୍ ଜିନିଷ ଦେଖେ, ଡାର୍କ ଚକୋଲେଟ୍ ଅମୁଲ। ସେଇଟା କ'ଣ ଚକୋଲେଟ୍?
ସବୁଗୁଡ଼ା ଖୋଲି।
ଏ ନା ନା, ଏଇଟା ମିନି ଓରିଓ ବିସ୍କିଟ୍ ଗୁଡ଼ାକ। ଏଇଟା ଓରିଓ ବିସ୍କିଟ୍।
ସବୁ ଖୋଲୁନି।
ଏଇଟା କ'ଣ ଦେଖିଆ?
ଯୋଉଟା ହେଲା ଗୋଟେ ଖୋଲିଲେ ଖା।
ଚକୋଲେଟ୍ କୁକି। ଏଇଟା କ'ଣ? ଚକୋଲେଟ୍ ବାଇଟ୍ସ ଗୋଟେ, ଚକୋ ପାଏ, ଚକୋ ପାଏ।
ଭାଙ୍ଗିଦିଅ, ଭାଙ୍ଗିଦିଅ, ଭଲ।
ଅମୁଲ ଡାର୍କ ଚକୋଲେଟ୍। ଏଇଟା ଗୋଟେ କ'ଣ? ମିନି ଓରିଓ। ଏଇଟା କ'ଣ ବକେଟରେ ମିଳିଛି ଗୋଟେ ଏମିତିଆ। ହେଲା, ଖାଅ ଖାଅ, ପୁରା ଖାଅ। ଦିଅ ବସିକି ଖାଇବ କା।
ଆସେ।
କ'ଣ ଖାଉଛୁ ଦେଖେଇଲୁ ଟିକେ। ଏଇଟା କ'ଣ ଦେଖେଇଲୁ? ଏଇଟା କ'ଣ? Cream biscuit. ଏଇଟା ମିନି ଓରିଓ। ସେ ଖାଲି ଖୋଲିଦେବ ବିସ୍କିଟ୍ ଚକୋଲେଟ୍ ଆଉ ତାର କ୍ରିମ୍ ସବୁ ଚାଟିକି ଖାଇଦେବ। ଦେଖିଆ ମାଛ କ'ଣ ଦେଖିଆ।
ଏଟା କୋଉଠି ଦେଖେଇଲା?
ଏଇଟା କୋଉଠି କିରେ?
ଏଟା ଏଇଠି ମୁଣ୍ଡ।
ମୁଣ୍ଡୁଳି।
ମୁଣ୍ଡୁଳି ବ୍ରିଜ ମାଛ ମାର୍କେଟ, ମାଛ ମାର୍କେଟ।
ଏଟା ଏଇ ବ୍ରିଜ ଉପରେ ସବୁ ଦୋକାନ ଆଉ।
ଦେଖ, ଦେଖନ୍ତୁ ବୋଉ, ଦେଖନ୍ତୁ କେମିତି ଖୋଲିକି ସେ ଖାଉଛି ଖାଲି। ଏଇ କୁନି କୁନି ଗୋଟେ ପାଟିରେ ପୁରେଇ ଦିଅନ୍ତୁନି। ହସୁଛି। ହଁ, ହସୁଛୁ ତୁ।
ଆ ଆ।
ଖା।
ଆ।
ଖାଲି କ୍ରିମଟା ଚଟି ଦବ, ସଇଲା। ସେ କହିଲା ଆଜି ଗୋଟା ଚକୋଲେଟ୍ ଖାଇଦବ। ସେଇ ନିଜେ ଦେଖୁନୁ କେମିତି ଖାଉଛି।
ଦେଖି ଖାଲି ଆକ୍ସନ କରୁଛି।
ସେ ପୁଣି ତାକୁ ଟିକେ ଟିକେ ଦେଖେଇ ଦଉଥିଲା, ଟିକେ ଟିକେ ଖାଇବ। ତାକୁ ଦେଖେଇଦେଲୁ ଟିକେ, ତାକୁ ଦେଖେଇଦେ ଟିକେ କାହାକୁ।
ବୁଲେଇ ବୁଲେଇ ଖାଉଛୁ, ବୁଲେଇ ବୁଲେଇ ବହୁତ ସାଇଜ ହବ ଟିକେ।
ଏଟା ଜରି ଅଛି।
ହୁଁ, କୋଉ ଚକୋଲେଟ୍ ଖାଉଛୁ ଧନ, ଦେଖେଇଦେଲୁ। ସେଠି କ'ଣ ଲେଖା ହେଇଛି? କ'ଣ ଚକୋଲେଟ୍ ସେଟା? ସେଇଟା ହେଉଛି ଅମୁଲ ଡାର୍କ ଚକୋଲେଟ୍। ପୁଚୁକୁ ମୁଁ ଓନ୍ଲି ଅମୁଲ ଡାର୍କ ଚକୋଲେଟ୍ ହିଁ ଦିଏ, ମାନେ ଡାର୍କ ଚକୋଲେଟ୍ ଦିଏ। ଅଲଗା ବ୍ରାଣ୍ଡ ଦେଲେ ବି ଚଳେ, କିନ୍ତୁ ଅମୁଲଟା ପ୍ରିଫର୍ କରେ। ଅଦର ଚକୋଲେଟ୍ ମୁଁ ତାକୁ ଦିଏନି। ସୋ ଡାର୍କ ଚକୋଲେଟ୍ଟା ବେଟର୍ ରହିବ ଅଲଗା ଚକୋଲେଟ୍ ଅପେକ୍ଷା। ଗୋଟେ ପିସ୍ ହିଁ ତାକୁ ଦିଏ କି ନାଇଁ, ସେ ଜିଦ୍ଦି କରିକି ସବୁଦିନ ନେଇଯାଇଛି। ତାକୁ ଗୋଟେ ଗୋଟେ ପିସ୍ ଦିଆଯାଏ ନା ଡେଲି ଡେଲି ବି ନୁହେଁ, 2 ଦିନ 3 ଦିନ ଥରେ ଗୋଟେ ପିସ୍। ସିଏ ଆଜି କାହା କଥା ମାନୁନି, କାକୁ କମ୍ପାନୀରୁ ଚକୋଲେଟ୍ ମିଳିଛି ବୋଲି। ଏକ ମାରପିଟ ହେଉଛନ୍ତି ଏମାନେ ଦି ଜଣ ଯାକ।
ଆଉ କାଲି ଖାଇବା।
ଚକୋଲେଟ୍ ଖାଇବ ବୋଲି ଜିଦ୍ଦି କରୁଛି।
କାଲି ଖାଇବା।
କାଲି ଖାଇବା ସେତିକି।
ତା ମା ନବ ମତେ କାଲି ଖାଇବ କାଲି।
ଆଜି ସବୁ ପରିବା ଆମର ପଳେଇ ଆସିଛି। ଛତୁ ଅଣା ହେଇଛି, ଶାଗ, କଖାରୁ, ବିନ୍ସ। ଦେଖନ୍ତୁ, ପୁଚୁ ଏଠି ଶୋଇଛି। ଏବେ ଇଞ୍ଜେକ୍ସନ୍ ଖାଇକି ଆସିଛି ଛୁଆଟି। ତାର ଆଜି ସବୁ ଇଞ୍ଜେକ୍ସନ୍ ସରିଗଲା। ବହୁତ ପେନ୍ ହେଉଥିଲା, ମାନେ ଇଞ୍ଜେକ୍ସନ୍ ଖାଇଲା ପରେ ବହୁତ କାନ୍ଦୁଛି। ଆସିକି ତାପରେ ଶୋଇପଡ଼ୁଛି। ପ୍ରିଭିୟସ୍ ସାଟର୍ଡେରୁ ଆଜି ପୁରା ଗାଢ଼ା ନିଦରେ ଶୋଇପଡ଼ୁଛି। ଉଠିଲେ ଯାଇକି ଗାଧେଇବ ସେ। ଅଲମୋଷ୍ଟ 10:30 ହେଇଗଲାଣି। ଆଉ ଟିକେ ସମୟ ତାକୁ ଉଠେଇବି, ସେ ଶୋଇଥାଉ, ମୁଁ ଏ ଭିତରେ କିଛି କାମ ସାରି। ସକାଳେ ଆପଣଙ୍କୁ ସବୁ ଦେଖେଇଥିଲି, ପରିବା ସବୁ ଅଣା ହେଇଥିଲା। ଦେଖନ୍ତୁ, ମୁଁ ଛତୁ ସବୁ କାଢ଼ିକି ରଖିଦେଇଛି। ପୁରା କଢ଼ କଢ଼ ଛତୁ ହେଇଛି। ଆଜି ଗୋଟେ ଭିଲେଜ୍ ଷ୍ଟାଇଲ୍ ଛତୁ ଭଜା ମୁଁ ବନେଇବି, ଆପଣଙ୍କ ସହିତ ସେୟାର କରିବି। ମେ ବି ଆପଣମାନେ ଖାଇଥିବେ, ବଟ୍ ଯେଉଁମାନେ ଖାଇନାହାନ୍ତି ସେମାନେ ନିହାତି ରେସିପିକୁ ୱାଚ୍ କରନ୍ତୁ, ଜାଣିପାରିବେ କେମିତି କରା। ଦେଖନ୍ତୁ, ମୁଁ ସବୁ ଜିନିଷ ଏଠି ରେଡ଼ି କରିକି ରଖିନେଇଛି। ଦେଖନ୍ତୁ, ଛତୁକୁ କାଟିକି ଭଲ ଭାବରେ ଧୋଇ ନେଇଛି। ଏଠି ମୁଁ ଆଳୁକୁ କାଟିକି ଧୋଇକି ରଖିନେଇଛି। ଏଥିରେ ଆଉ ଗୋଟେ ଜିନିଷ ଆଡ଼୍ ହେବ, ଯେଉଁଟାକି ଜହ୍ନି। ଦେଖନ୍ତୁ, ଜହ୍ନିକୁ ମୁଁ କାଟିକି ଭଲ ଭାବରେ ରଖିନେଇଛି ଆଣ୍ଡ ମସଲା ବି ଆମର ପୁରା ରେଡ଼ି। ତ ଚାଲନ୍ତୁ, ଭଜା ଏବେ ଷ୍ଟାର୍ଟ କରିବା, ଭିଲେଜ୍ ଷ୍ଟାଇଲ୍ ଛତୁ ଭଜା। ଦେଖନ୍ତୁ, ଏଠି ମୋର ଅଲରେଡ଼ି ପିଆଜ ଭାଜି ହେଇ ଆସିଲାଣି। ଫୁଟଣ ପକେଇକି ପିଆଜ ଭାଜି ଛାଡ଼ି ଦେନ୍ ଟମାଟୋ ପକେଇଦେଲି। ପିଆଜ ଆଉ ଟମାଟୋ ଭଲ ଭାବରେ ଭାଜି ହେଇଗଲାଣି। ନେକ୍ସଟ ଏଥିରେ ଆମେ ବଟା ମସଲାକୁ ଆଡ଼୍ କରିଦେବା। ତ ବଟା ମସଲାରେ ମୁଁ ପିଆଜ, ରସୁଣ, ଅଦା, ଜିରା, ଲଙ୍କା ଏସବୁ ପକେଇଥିଲି ଆଣ୍ଡ ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏବେ ଏଥିରେ ମୁଁ କିଛି chilli powder, turmeric powder and curry ମସଲା ପକାଇ ଦେଇଛି। ତାକୁ ଭଲ ଭାବରେ ମିକ୍ସ କରିଦେବା।
ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ଆଡ଼୍ କରିଦେଉଛି। ସୋ ଲୁଣ ଆଡ଼୍ କରିବାରେ ମୁଁ ସବୁବେଳେ ପ୍ରୋବ୍ଲେମ୍ କରେ, ତ ଶାଶୁ ମା ସେଥିପାଇଁ ଲୁଣ ଆଡ଼୍ କରୁଛନ୍ତି।
ଏବେ ମସଲା ଭଲ ଭାବରେ କଷି ହେଇ ଆସିଲାଣି। ତାପରେ ନେକ୍ସଟ ଏବେ ସବୁ ପରିବାକୁ ଆମେ ଛାଡ଼ିଦେବା। ତ ଫାଷ୍ଟ ଏଠି ମୁଁ ଜହ୍ନିକୁ ଆଡ଼୍ କରିଦେଉଛି ଆଣ୍ଡ ତାପରେ ଏଥିରେ ଧୋଇକି ରଖିଥିବା ଆଳୁକୁ ବି ଛାଡ଼ି ଦେଉଛି ଆଣ୍ଡ ତାକୁ ଭଲ ଭାବରେ ମିକ୍ସ କରିଦେବା। ଟିକେ ଭଲ ଭାବରେ ଏଇ ପରିବା ଗୁଡ଼ା କଷି ହେଇଗଲା ପରେ ଆମେ ଛତୁ ଏଥିରେ ଆଡ଼୍ କରିବା। ଆଳୁ ଭଲ ଭାବରେ ଟିକେ କଷି ହେଇ ଆସିଲାଣି। ନେକ୍ସଟ ଏବେ ଏଥିରେ ଆମେ ଧୋଇକି ରଖିଥିବା ସବୁ ଛତୁକୁ ଛାଡ଼ିଦେବା। ଭଲ ଭାବରେ ମିକ୍ସ କରିଦେବା। ତାକୁ ଭଲ ଭାବରେ ମିକ୍ସ କରିକି ଏବେ କଭର୍ କରିଦେବା। କଭର୍ କଲା ପରେ ଛତୁରୁ ପାଣି ବାହାରିବ। ଛତୁ ସିଝି ସାରିଲା ପରେ ଦେଖନ୍ତୁ, ମୁଁ ଏଠି ତାୱାକୁ ଟ୍ରାନ୍ସଫର୍ କରିଦେଇଛି ଆଣ୍ଡ ତାକୁ ପୁରା ଭଜା ଭଳିଆ କରିନେଇଛି। ତ ମଝିରେ ମୁଁ କ୍ଲିପିଂ ନେବା ପାଇଁ ପୁରା ଭୁଲି ଯାଇଥିଲି। ସୋ ଆମର ଛତୁ ଭଜା ପୁରା ରେଡ଼ି। ଆପଣ ଦେଖନ୍ତୁ, ବହୁତ ବେଶୀ ଟେଷ୍ଟି ଲାଗିବ। ଥରେ ଟ୍ରାଏ କରନ୍ତୁ।
ଆଜି ପାଇଁ ଭିଡ଼ିଓ ଏତିକି ଥିଲା, ରହୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ bye bye, take care, love you.